ଇଏ ହେଉଛି ସକାଳର ଟାଇମ୍। ଆଜି ହେଉଛି ଡେ 2 ଗାଁରେ। ତ ସକାଳୁ ସକାଳୁ ଆମେ ଯାଇଥିଲୁ ୱାକ୍ କରିବା ପାଇଁ, ଆଉ ଏବେ ଆସିଯାଇଛନ୍ତି ସକାଳୁ ଗୁପଚୁପ୍ ଭାଇ। ତ ଗୁପଚୁପ୍ ଖାଇବା ପାଇଁକା ପୁରା ଛୁଆମାନେ ରେଡ଼ି ହେଇକି ବାହାରି ଗଲେଣି ବ୍ରେକଫାଷ୍ଟ ସରିକି। ଚାଲନ୍ତୁ ଦେଖିବା କ'ଣ ସକାଳୁ କିଏ ଗୁପଚୁପ୍ ଖିଆ ହେଉଛି। ଆଜି ଦିନଟା ବହୁତ ହି ସ୍ପେଶାଲ୍। ଆଜି ଆମେ ଗୋଟେ ଜାଗାକୁ ଯିବୁ, ତ ଆଜି ପୁରା ବ୍ଲଗ୍କୁ ନିଶ୍ଚିନ୍ତ ଦେଖିବେ।
କେତେଟା ହେଲା? ହଁ, ଜାଣିନି। ଆମର ତ କମ।
ଆଜି କ'ଣ ସକାଳୁ ଗୁପଚୁପ୍?
ଆମର ଏପଟେ ସକାଳୁ।
ସନ୍ଧ୍ୟାବେଳେ ଆସୁନାହାନ୍ତି ନା?
ସନ୍ଧ୍ୟା କେବଳ ସକାଳୁ।
ଦେଲୁ ମୋ ପାଟିରେ ଗୋଟେ।
10 ଖତମ।
ଆହୁରି ଦିଟା ଦବ 10 ଟଙ୍କାରେ, ରୁହ।
ଛଅଟା।
ୟମି।
ଝିଅ, ତମେ ଖାଇବେନି? ତମେ ଖାଇବନି? କାହିଁକି ନା?
ଏଇଟା 10 ଟଙ୍କାରେ ହେଲା। ହେଲା।
ହେଇନି।
ହଁ।
ପ୍ରଭୁ।
ନାଇଁ, ପାଣି ଖାଲି ଦବ ମତେ ପଇସା। ତିନିଟା ଖାଇଲେ। ଝିଅ, ଖାଉନୁ? ଖାଇଲି ପା ତିନିଟା। 10 ଟଙ୍କା ଖାଇବି। ବଢ଼ିଆ ଲାଗୁଛି, ଟେଷ୍ଟି ପୁରା ଟେଷ୍ଟି ଗୁପଚୁପ୍। ଇଏ ଆଉ ରହିପାରିଲାନି ଦେଖିକି ଖଟା ପାଣିଟାକୁ।
ସେ ଖାଆନ୍ତି ନା, ଝିଅ ହେରିକା ଖାଇସାରିଲା ପରେ ଖାଆନ୍ତି।
ଖଟା ପାଣି ସବୁବେଳେ ଭଲ। ସେ ଗୋଟେ ଧରିକି ଆଉ ଗୋଟେ ଥୋଇଦଉଛି, ଏଇଟା ଭଲ ନା।
ଦେଖିନି, ତୁ ବା ଖାଇଲୁ।
ଠିକ ଅଛି।
କ'ଣ ତା ପାଟିରେ ଟିକେ କୋଉଠି ଗୋଟେ କଣରେ ହେଲା।
ଆଉ ଗୋଟେ ଦିଅ।
ସାଇଜ୍ ଛୋଟ କରିଦେଇଛ, ଆଉ ଟିକେ ବଡ଼ କଲ।
ଗାଁ ପାଇଁ ଟିକେ ଛୋଟ ଗୁପଚୁପ।
ଓହୋ।
ବଜାରରେ ଏଇନେ 5 ଟଙ୍କା ଲେଖା ଗୁପଚୁପ, ଏଠି 5ଟା ହବନି। ଲେଖା ଦିଆ ହେଲାଣି ଗୁପଚୁପ।
ଦିଟା ଲଗା ଦିଅ ମତେ।
ଦିଟା ବାଲା ନାହିଁ ରେ।
ହଁ, ଅଛି, ପାଇବ।
ନାହିଁ ପରା, ଦିଟା ବାଲା ଥିଲେ ମୁଁ ଆଜି ବେଗରେ ଏପଟେ ରଖିଥାନ୍ତି।
ଆଜି ନାହିଁ ଆଉ।
ହଁ, ଆଜି ନାହିଁ, ଖାଲି ଗୁପଚୁପ ହବ।
ଭଲ ଲାଗିଲା? ହଁ, ଭଲ ଲାଗିଲା। ରେଡ଼ି, ସକାଳୁ ସକାଳୁ ପୁରା ଗୁପଚୁପ୍ ଖାଇକି ଚାର୍ଜ। ସକାଳ 9ଟା ବାଜିଲାଣି, ମିକୁ ଏପର୍ଯ୍ୟନ୍ତ ଶୋଇଥିଲା। ମୁଁ ତାକୁ ଡାକି ଦେଇକି ଆସିଲି, ଆସେ ଗୁପଚୁପ୍ ଆସିଲାଣି। ତା ଧାଇଁଛି ଉଠିକି ମୁହଁ ଧୋଇକି ଗୁପଚୁପ୍ ଖାଇବା ପାଇଁ ପାଗଳ। ଏଇଠି ସମସ୍ତେ ପୁରା ଭାଇଙ୍କର ପୁରା ଗୁପଚୁପ୍ର ଫ୍ୟାନ୍ ପୁରା।
କିଏ ଗୋଟେ ମତେ ଡାକୁଛି, ମିକୁ ଉଠୁ ଉଠୁ ଉଠୁ।
ମା, ହଁ ମା।
ଫଟୋ ତ ନା।
ଦେଖନି।
ମିକୁ, ମିକୁ, ସମସ୍ତେ ମିଶିକି ଏକାଠି ଠିଆ ହେଇକି ଖାଇଥାନ୍ତା। ଝିଅ, ତୁ 10 ଟଙ୍କା ଖାଇଦଉନୁ।
ମନା କଲା।
ହଁ, ବୁଲୁଛୁ ମାମା। ଆଉ 5 ଟଙ୍କାରେ ଖାଇଦେ, ମୁଁ ଦେବି ବା, ଖାଇଦେ ଆ।
କାଟିଦିଅ, କାଟିଦିଅ।
ଆଉ ମୁଁ କାଇଁ କାଟି। ସୋ ମୁଁ ଆଜି କହିଥିଲି ନା ଆଜି ଟିକେ ସ୍ପେଶାଲ୍। କ'ଣ ସ୍ପେଶାଲ୍ ତ ଦେଖିପାରୁଥିବେ ଲୁକ୍ରୁ, ଗେଟଅପ୍ରୁ କି ପୁରା ସଜବାଜ ହେଇକି ବାହାରି ପଡ଼ିଛି। ଆମେ ଦିଦି ଆଉ ମୁଁ ବର୍ତ୍ତମାନ ଯାଉଛୁ, ଆମ ଛୁଆମାନେ ବି ବାହାରି ପଡ଼ିଛନ୍ତି। ଦିଦି ଆଉ ମୁଁ ଯାଉଛୁ ମିଠା ଆଣିବା ପାଇଁ ଯାଜପୁର ଟାଉନକୁ।
ତୋ ଗାଡ଼ି ନା? ତୋ ଗାଡ଼ିରେ?
ହଁ, ମୋ ଗାଡ଼ି ଚାବି ଆଣ। ଯାଜପୁର ଟାଉନ୍ ଯାଉଛୁ। ଯାଜପୁର ଟାଉନ୍ରୁ ଆମେ ମିଠା ଆଣିବୁ। ଗୋଟେ ବଢ଼ିଆ ଦୋକାନ ଅଛି ବାବାଜୀ ସୁଇଟ୍ସ, ସେଠି ମିଠା ବହୁତ ଭଲ, ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଫର୍ଷ୍ଟ ଟାଇମ୍ ପାଇଁ ଦିଦି ଜିଜୁ ଯାଉଛନ୍ତି, ତେଣୁ ତାଙ୍କ ଘରକୁ ଆମେ ମିଠା ଆଣିବା ପାଇଁ ଯାଉଛୁ। ଏଠି ଦିଦି ସେ ବାହାରି ଯାଇଛି, ସେ କହିଲେ ଆସିଲେ ଶାଢ଼ୀ ଚେଞ୍ଜ କରିବ, ଆମେ ଯିବୁ। ଚାଲନ୍ତୁ ଫର୍ଷ୍ଟ ଟାଉନ୍ ଯିବା, ଟାଉନ୍ରୁ ଆସିକି ଆମେ ଯିବା। କେତେ ଜୋରେ ଖରା ହେଉଛି, ମାନେ ପୁରା ଅଲଗା ପ୍ରକାର ଖରା। ଆମେ ଆସି ପହଞ୍ଚି ଯାଇଛୁ ବାବାଜୀ ସାହୁ ସୁଇଟ୍ସ ଆଗରେ। ରହିଲା ବାବାଜୀ ସାହୁ ସୁଇଟ୍ସ। ଚାଲନ୍ତୁ ଦେଖିବା କ'ଣ ଯାଜପୁରରେ ପୁରା ଫେମସ୍ ମିଠା। ଗୋଟେ ହେଉଛି ଅନ୍ତବିଳାସ, ଆଉ ଗୋଟେ ହେଉଛି ବାବାଜୀ ସୁଇଟ୍ସ। ବର୍ତ୍ତମାନ ବାବାଜୀ ସୁଇଟ୍ସ ଟିକେ ବେଶୀ ନାଁ କରିଯାଇଛି। ଏଇ ଛମଛମ ମିଠା, ଛମଛମ, ଏଇ ଛମଛମ। ମିଠା ନେଇ ଆସିଲୁ ଆମେ ବାବାଜୀ ସୁଇଟ୍ସରୁ, ବହୁତ ସାରା ମିଠା ନେଇକି ଯାଉଛୁ। ଇଏ ରହିଲା, କାରଣ ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ, ତେଣୁ ଆଉ କହିବାରେ କ'ଣ ଅଛି। ଆମେ ଯାଉଛୁ ମୋ ଦିଦିର ଶାଶୁ ଘରକୁ। ତ ଝିଅ ଶାଶୁ ଘରକୁ ଗଲେ ତ ସମସ୍ତେ ମିଠା ବହୁତ ସାରା ନେଇକି ଯାଆନ୍ତି। ତ ପୁରା ଦିଦି ଜିଜୁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି, ତେଣୁ ବହୁତ ସାରା ମିଠା କିଣା ହେଇଯାଇଛି ନେବା ପାଇଁକା।
ଆଉ ପୁଅ ପାଇଁ ଆଉ ଟିକେ ଚିପ୍ସ ବଗେରା ନେଇକି ଆମେ ବାହାରି ଯିବୁ। ଘରେ ସବୁ ଛୁଆମାନେ ଯିବେ, ଜିଜୁ ଯିବେ, ତ ତା ଘରକୁ ଯିବୁ, ତାପରେ ଯାଇକି ଯିବୁ ଦିଦି ଘରକୁ। କେତେ ଜୋରେ ଖରା ଦେଖିଲେ। ହଉ, ଓହ୍ଲା ଓହ୍ଲା ତାକୁ। ବାବୁନ, ତୋର କେତେ ଜିନିଷ ନା? ହଁ।
ବାବୁନ ଡ୍ରେସ୍ ନା।
ବାବୁନ, ବାବୁନ ତ ବହି ଦେଖିନି, ତ ବହି ଦେଖିନି, ତ ବହି। ସେମିତି କ'ଣ ଖୋଲୁଛୁ?
ବଲଟା ରଖିଦେ, ବଲଟା ରଖିଦେ।
ବାବୁନ, ତୋର କେତେ ଚକୋଲେଟ୍ ଆସିଛି ଦେଖିଲୁ। ଏଇ ଚକୋଲେଟ୍ ଖାଉ ନା, ଏଇଟା ଲିଚି।
ପିଇବୁ?
ଲିଚି ଏଇନା ପିଇବୁ? ହଁ, ହଉ, ଥଣ୍ଡା ହେଇଯାଉ ଟିକେ ପିଇବୁ।
ବଲଟା ତ ଖୋଲିଲା, ଏଟା ଖୋଲା ପା। ଜାଲିଟା କାଟିଦେ।
ଜାଲିଟା କାଟ। ଗଣ୍ଠି କିଏ ପକେଇଲା?
ଚାଲି।
ତଲେ। ଇଏ ହେଉଛି ମୁଁ, ଆଉ ଏଇଟା ହେଉଛି ମୋର ଆଜିର ଗେଟ୍ ଅପ୍। ବାବୁନ ପୁରା ଖୁସି। ରୂପା ଦି, ଏଇଟା ରଖିଦେଲୁ, ରଖିଦେ। ସେ ଚକୋଲେଟ୍ ଫକଲେଟ୍ ସବୁ ରଖିଦେ, ସେଟା ପଛେ ଖାଇବ ଆସିଲେ। ସବୁ ତୋଲ ନେ। ବାବୁନୁ, ଭଲ ଲାଗୁଛି ନା? ବାସନା ମହକେଇ ଦଉଛି। କେତେ ସକାଳୁ ଉଠିକି ରୋଷେଇ କରୁଛୁ?
5ଟା।
5ଟା ରୋଷେଇ କରୁଛୁ?
ଠାକୁର ପୂଜା ସାରିକି, ହଁ, ରୋଷେଇ ସରିଲାଣି। ଠାକୁର ପୂଜା ସାରିକି, ବାବୁନ କାମ ସାରିକି ରୋଷେଇ ଆଡ଼େ ଚାଲିଛି, ଆଡ଼େ ଚାଲିଛି।
ଦେଖିନି କ'ଣ କ'ଣ କରୁଛୁ। ଦେଖିବା କ'ଣ ସବୁ ରୋଷେଇ କରିଛି। ବାବା, ଚିକେନ କଷୁଛି। ମଟନ୍ କହିଥିଲା କରିବା ପାଇଁ, ବାକି ମଟନ୍ ଛୁଆମାନେ କେହି ବି ଖାଇବେନି। ହଁ, ଛୁଇଁଲ ଯା ଗୋବର ପାଣିରେ ଆଉ ଥରେ ଗାଧେଇ ଗୋବର ପାଣି ପିଇବ। ଏଇନା ଛୁଇଁଲ କାହିଁକି? ଦେଢ଼ ଶାଶୁ ଛୁଅନ୍ତିନି। ଏବେ ସବୁ ଛୁଆ ଛୁଇଁ ଚଲିଲାଣି। ଏଇଟା ହେଉଛି ମୋ ଦିଦିର ଶାଶୁଘର, ଦିଦିର ରୁମ୍ ଏଇଟା, ଆମେ ଯୋଉଠି ବସିଛୁ ବର୍ତ୍ତମାନ। ତା ଘରେ ବେଶୀ କେହି ଲୋକ ନାହାନ୍ତି। ସିଏ, ପୁଅ, ଭାଇ ଆଉ ତା ଶାଶୁ, ଏତିକ ହିଁ ଲୋକ ଅଛନ୍ତି। ଆଉ।
ଭଲ ସରକାର ତ ଆମର ଗଢ଼ା ହେଲା ଆଉ କଣ।
ସରକାର ତ ହେଲା, ଆଉ ବିଧାୟକଟି ନ ହଉ।
ବିଧାୟକ ନ ହଉ, ଏମପି ତ ଆମର ହେଲା।
ଏମପି ତ ଆମର, ବିଧାୟକ ହେଇଯାଇଥିଲେ ଗୋଟେ ହେଇଥାନ୍ତା ଆଉ।
ଘୋଟାଲା ବହୁତ ହେଇଗଲା ଆମର ଏଠି।
କଥାଟା ଏଇଆ ଯେ ମୋ ଦିଦି ଆମ ଘରଠାରୁ ବହୁତ କମ୍ ବାଟରେ ବାହା ହେଇଛି। ମାନେ କହିବାକୁ ଗଲେ ଗାଁ ଆଉ ଇଏ ଟିକେ ମାନେ ହାଫ୍ କିଲୋମିଟର କହିବି ତ। ତ ଏଇ ହାଫ୍ କିଲୋମିଟର ଯେହେତୁ ବାହା ହେଇଛି, ତେଣୁ ଏଇ ଆଖପାଖ ଗାଁ ହିଁ ହେଉଛି ସବୁ ସାଙ୍ଗମାନଙ୍କ ଘର। ତ ବଡ଼ ଦିଦିର ବହୁତ ସାରା ସାଙ୍ଗ, ଇଭେନ୍ ବଡ଼ ଦିଦିର ସାଙ୍ଗ ଏଇଠି ବି ଅଛନ୍ତି ଦୁଇ ଜଣ ପୁଣି। ମାନେ ଜଣେ ଦିଦିର ଶ୍ୱଶୁର ହେବେ ଆଉ ଜଣେ ଦିଦିର ଶାଶୁ ହେବେ, ଦିଦିର, ରୂପା ଦିଦିର ଆଉ ବଡ଼ ଦିଦିର ସେମାନେ ଦୁଇ ଜଣ ଯାକ ସାଙ୍ଗ। ତ ମୋ ଦିଦି ପୁରା ସମସ୍ତଙ୍କ ସହିତ ଗପ ପେଡ଼ି ଖୋଲି ଦେଇଛି, ଆଉ ଯେଉଁଠି ଯାଉଛି ସେଇଠି ବସି ଗପୁଛି। ଭାଇ ପୁରା ଆମ ପାଇଁ ପୁରା ସବୁ ରେଡ଼ି କରିକି ଏଠି ରଖିକି ଯାଇଛନ୍ତି, ନିଜେ ପଳେଇଲେଣି, କିନ୍ତୁ ଏଠି କ୍ଷୀରସାଗର, ଇଏ ସିଏ, ଆଇସ୍କ୍ରିମ୍ ସବୁ ପୁରା ଦୁଇ ଜଣ ଲାଗି ଯାଇଛନ୍ତି, ଦେଢ଼ ଶାଶୁ ଆଉ ଭିଣେଇ।
ତାଙ୍କୁ ସବୁ ମାନେ ଚର୍ଚ୍ଚା କରିବାକୁ କରିଦେଇଥିଲୁ, ସେଥିପାଇଁ ମୁଁ ଟିକେ ବେଶୀ ଜାଣିନି, ସେଥିଲାଗି ମୋତେ ପାଟି କରୁଛନ୍ତି।
କେତେ ସେ ଚର୍ଚ୍ଚା କରୁଛନ୍ତି। ଆମେ ଆଉ ଟିକେ ଡେରି କରିକି ଯାଇଥାନ୍ତୁ, ବଟ୍ ବର୍ଷା ଜୋରସୋରରେ ଆସିଲାଣି। ଆସିଥିଲୁ ସଜବାଜ ହେଇକି, ଯାଉଛୁ ଏବେ ଏମିତି ଝାଳ ନାଳ ହେଇକି। ବହୁତ ଗରମ ହେଉଛି ତ ସେଥିପାଇଁ। ତ ଇଏ ଥିଲା ମୋ ଦିଦି ଶାଶୁଘରର ଛୋଟିଆ ବ୍ଲଗ୍। ସମସ୍ତେ ମୋ ଦିଦି ଶାଶୁଘରକୁ ଦେଖିଲେ। ଇଏ ହେଉଛି ମୋ ଦିଦିର କୁନି ବେବି, ଆମ ସମସ୍ତଙ୍କର କୁନି ବେବି। ତ ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ଏମିତି ଗାଁର ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.